ମୋ ଭାଇ ମଧ୍ୟ ଅଛି, ପୋଲିସରେ ଅଛି ନା? ମୋ ଭାଇ ମଧ୍ୟ ଅଛି, ଅଛି ନା ନାହିଁ?
କିଏ ତମ ଭାଇ? କିଏ କି ନା ତମ ନାଁ?
ସିଏ କହିବ।
କୋଉ ଥାନାରେ ଅଛନ୍ତି?
ଭାଇ ନାଁ କଣ?
ଦେବୀ ଇନ୍ସପେକ୍ଟର।
କଣ ପାଇଁ ଆଇଲ?
ଇଏ ପୋଲିସ ବାଲା ଲାଞ୍ଚ ଖାଇକିରି ମତେ ହଇରାଣ କରୁଛନ୍ତି ବୋଲି କହିକିରି ମୁଁ ଆଉଛି। ଏ ପୋଲିସ ବାଲା ଆଜ୍ଞା, ଆଜି ପର୍ଯ୍ୟନ୍ତ ଦେଖିଛନ୍ତି ଏଇଠି ଗୋଟେ ଲାଞ୍ଚ କଣ ଖାଇବି ଆଜ୍ଞା?
ତମେ ଥାନା
ଜଗନ୍ନାଥଙ୍କୁ ମୁଁ ଡାକୁଛି।
ଥାନାକୁ କଣ ପାଇଁ ଆସିଥିଲ?
ଏ ପେଟ୍ରୋଲ ପମ୍ପରେ କମି ରଖା ହଉନି। ଏ ପୋଲିସ ବାଲା ପଇସା ଲାଞ୍ଚ ନେଇକିରି ମତେ କରୁଛନ୍ତି।
ନା, ଥାନା ତମେ ଆଇଛ କଣ ପାଇଁ? ଅଭିଯୋଗ କଣ ଅଛି ନା କଣ ଥାନାରେ?
ଲାଞ୍ଚ ତ ଖାଇ ଦେଇଛନ୍ତି, ଜୀର୍ଣ୍ଣ କରିପାରୁନାହାନ୍ତି।
କିଏ ଖାଇଛି ଲାଞ୍ଚ?
ଆଜ୍ଞା, ଜଗନ୍ନାଥ ଆଜ୍ଞା, ମୁଁ କହିଲି ବୋଲି କହିକିରି ମତେ କହୁଛନ୍ତି ଲାଞ୍ଚ। ଆଜ୍ଞା, ଏ ଥାନାରେ ଅଛି ନା ଏ ଥାନାରେ ଅଛି?
କୁହ କିଏ?
ଆଜ୍ଞା, ଏଇଠି ଅଛି ନା ଏଇଠି ଅଛି?
କିଏ କିଏ ସେ କିଏ?
ପେଟ୍ରୋଲ ପମ୍ପରେ ଅଛି ଆପଣଙ୍କର।
ପେଟ୍ରୋଲ ପମ୍ପ କିଏ ଅଛି?
କମ ନାହିଁ।
ଯେ ଥାନାକୁ
ଥାନା ବାଲା ଲାଞ୍ଚ ନଉଛନ୍ତି।
ଯେ ଥାନାକୁ ତମେ କଣ ପାଇଁ ଆସିଥିଲେ? ଅଭିଯୋଗ କଣ ଆପଣଙ୍କର ଆସିଥିଲେ?
ଆଁ?
ଆପଣ ଥାନା ଅଭିଯୋଗ ଯୋଉ ଆସିଲେ, କଣ ପାଇଁ ଆସିଲେ ନା କଣ ଆସିଲେ ଥାନା କଣ ପାଇଁ ଆସିଲେ?
ଆଜ୍ଞା, ମତେ ମାରିଦେବି ବୋଲି କହିକିରି ଥାନା ବାଲା ଡାକୁଥିଲି।
କିଏ ଡାକିଲେ ଆପଣଙ୍କୁ ଥାନାକୁ?
ଏ ସ୍ୱାଇଁ ବୋଲି କିଏ ଗୋଟେ ଅଛି, ସ୍ୱାଇଁ, ସ୍ୱାଇଁ।
ସ୍ୱାଇଁ ଏଠି କିଏ ନାହିଁ ତ ଥାନାରେ।
ଇନ୍ସପେକ୍ଟର ସ୍ୱାଇଁ ନାଇଁ, ସେ ମରିଗଲା କି? ସ୍ୱାଇଁନା ମରିଗଲା କି?
ଆପଣ କେବେ ଡାକିଥିଲେ? କଣ ପାଇଁ ଡାକିଥିଲେ?
ଏବେ ଡାକିଥିଲା।
କିଏ ଡାକିଲା? ଫୋନ କରି ନା?
ସ୍ୱାଇଁ ଆଜ୍ଞା।
ଫୋନ କରି ଡାକିଥିଲେ ନା କଣ?
କହିଲା ଟିକେ କମ୍ପ୍ରମାଇଜ କରିଦବା।
କିଏ କମ୍ପ୍ରମାଇଜ?
କହିଲା କେସଟା କମ୍ପ୍ରମାଇଜ।
ତ ଆପଣ କଣ କେସ୍ ଦେଇଥିଲେ ଆଗରୁ?
ହଁ ଆଜ୍ଞା, ମୁଁ ଦେଇଛି।
କଣ କେସ୍ ଦେଇଥିଲେ?
ମୋର କେସ୍, ମୋର ସାର୍ଟିଫିକେଟ ଯାହା ହଜେଇ।
କି ସାର୍ଟିଫିକେଟ?
ମୋର ନିଜର।
ନିଜର କଣ ସାର୍ଟିଫିକେଟ?
ହଁ, ଗାଡିରେ ଆଇଲା ବେଳକୁ ହଜିଲେ ଘରେ ଖୋଜିଲେ ମିଳିବ କି ଆଜ୍ଞା? ଆଜ୍ଞା, ଆପଣ ହାତଟା ଘରେ ଖୋଜିଲେ ମିଳିବନି, ଜଗନ୍ନାଥ ଯୋଡି ଦେବେ ମିଳିବ ଆଜ୍ଞା। ଏ ସବୁ ପୋଲିସ ଅଫିସର ଭଲ ଲୋକ ଆଜ୍ଞା।
ଆପଣ ମାଲ ପିଇଛନ୍ତି ପରା, ମାଲ ପିଇକିରି କଣ ପାଇଁ ଏମିତି ପାଟି କରୁଛନ୍ତି?
ହଁ ଆଜ୍ଞା, ମାଲ 2 ଦିନ ହେଲା ପିଇଛି।
ଆପଣ ମାଲ ପିଇକି ଥାନା ଆଗରେ ଯୋଉ ଡେଉଁଛନ୍ତି, ଗାଳି କରୁଛନ୍ତି, କଣ ପାଇଁ ଗାଳି କରୁଛନ୍ତି?
ଥାନା ଆଗରେ ଯଦି କରିଛି, ମୋର ଭୁଲ ହେଇଯାଇଛି।
ଭାଇ କଣ ପୋଲିସ ଚାକିରି କରୁଥିଲେ?
ସିଏ ଚାକିରି କରୁଛି ମୁଁ ଜାଣିନି।
ନା ନା, ଆପଣ ଥାନାରେ ଆଗେ ଯୋଉ ମଦ ପିଇକି ଗାଳି କରୁଛନ୍ତି କଣ ପାଇଁ?
ଆଜ୍ଞା, ମୋ ଭାଇ ବିଷୟରେ ମୁଁ ଜାଣିନି। ମୋ ପୁଅଟା ଆଇଥିଲା, ତାକୁ ବାଡେଇକିରି ମାରିଦେଲେ ଆଜ୍ଞା। ସେ ସାଇଡରେ ବାଡେଇ ବାଡେଇ ମାରିଦେଲେ।
ନା ନାଇଁ, ହଁ, କେତେବେଳେ?
ହଁ, ମୋର ହଜି ଯାଇଛି, କିନ୍ତୁ ମୋ ପୁଅକୁ ବାଡେଇ ଦେଲେ ଆଜ୍ଞା।
କୋଉ ଥାନା?
ଏଇଟା ତ ମୋ ଘର, ଏଇଟା ହଉଛି ବଡବଜାର ଥାନା।
ନା, ଆପଣ ଏମିତି ମାଲ ପିଇକିରି
ବଡବଜାର ଥାନାରେ ସ୍ୱାଇଁ ସାହେବ ଯଦି କରିପାରୁନାହାନ୍ତି ବୋଲେ ଥାନା ରଖିଛନ୍ତି, ଥାନା ରଖିଛନ୍ତି।
ମଦ ପିଇକି ଗାଳି ବୁଲଉଛି।
ଆଜ୍ଞା, ମୁଁ କେବେ କରିନି ଆଜ୍ଞା। ମୋର ଆମର
ଏବେ ତ ଆପଣ କଥା କହିପାରୁନାହାନ୍ତି।
ପୋଲିସ ପ୍ରଶାସନ।
ଆପଣ ଯେତିକି
ଗିଲ୍ଟି ଲାଗୁଛି ଆଜ୍ଞା।
ଆପଣଙ୍କୁ ଭଲ ଲାଗୁଛି? ଏଇଆ ବି ଆପଣ ଭାଇ ଭଳିଆ ଭାବନି, ଥାନାରେ ବି ଆପଣ ଭାବନି।
କିନ୍ତୁ ମୁଁ ଟିକେ ଲଜ୍ଜିତ ହେଇଗଲି।
କାହିଁକି?
ଗାଳି କରିବା ଉଚିତ ହଉଛି?
ହଁ, ଗାଳି କରିବା ଲଜ୍ଜିତ ହଉନି କଣ? ପୋଲିସ ଏ ସାହୁ ସାର୍, ସ୍ୱାଇଁ ସାର୍ ନାହାନ୍ତି ଆଉ। ଭାଇନା ଫଟୋ। ହଁ, ଦିଅ। କଣ କହୁଛ କୁହ। ଜଗନ୍ନାଥକୁ ଫୋନ କରିବି। ଜଗନ୍ନାଥ ଘରେ ଅଛି, କୋଉଠି ନାହିଁ।
ଯେ ଥାନାକୁ ଯୋଉ ମଦ ପିଇକି ଯୋଉ ପାଟି କରୁଛନ୍ତି, କାହିଁକି କରୁଛନ୍ତି?
ଆଜ୍ଞା, ମୁଁ କିଛି କରିନି ଆଜ୍ଞା। ପୋଲିସ ବାଲା ଆଜ୍ଞା।
ତମର ଅଭିଯୋଗ କଣ?
ପୋଲିସ।
ପୋଲିସ ବାଲା ଜାଣି ପାରୁନାହାନ୍ତି। ତାଙ୍କର ଇନ୍ସପେକ୍ଟର କୋଉଟା ଅଛି, ସିଏ ଜାଣି ପାରୁନାହାନ୍ତି।
କଣ ଜାଣୁନାହାନ୍ତି?
ଇନ୍ସପେକ୍ଟର ସ୍ୱାଇଁ ସାର୍ ଭଲ ଲୋକଟା ଥିଲେ। ଏବେ ସିଏ ଜାଣି ପାରୁନାହାନ୍ତି, କହୁଛନ୍ତି ମୋ ହେଇଗଲା ବୋଲି କହୁଛନ୍ତି। ମୁଁ ଯାଇଥିଲି।
ଥାନା ଭିତରେ ଏମିତି ଅଭଦ୍ର।
ମୁଁ ଯାଇଥିଲି ଆଜ୍ଞା, ମୋ ଆଜ୍ଞା, ମୁଁ ଗରିବ ଲୋକ, ମୁଁ ଜାଣିନଥିଲି।
ଗରିବ ଆପଣ, ପୋଲିସ ଷ୍ଟାଫ ଆପଣଙ୍କୁ କହୁଛନ୍ତି ଯାଆନ୍ତୁ ବୋଲି, ଆପଣ କାହିଁ ନ ଯାଇକି ଆପଣ ଠିଆ ହେଇକି ପାଟି କରୁଛନ୍ତି କଣ ପାଇଁ? ଗାଳି କଣ ପାଇଁ କରୁଛନ୍ତି?
ମୁଁ ଟିକେ
ମାଲ ପିଇ ଦେଇଛନ୍ତି?
କରିଦିଅ ଆଡଜଷ୍ଟମେଣ୍ଟ ବୋଲି।
ନା, ଆଡଜଷ୍ଟ ତମକୁ ବାରମ୍ବାର କହୁଛନ୍ତି।
ଜଗନ୍ନାଥଙ୍କ ରାଣ ଖାଇକିରି କହୁଛି।
ତମକୁ ବାରମ୍ବାର କହୁଛନ୍ତି
ହେଇନି ବୋଲି କହିଲେ ପୋଲିସ ବାଲା ଆଜ୍ଞା।
ନାଇଁ, କିଛି ହେଇନି ଆଉ।
ନା, ଦେଇଛି ନା।
ଥାନାରେ ପାଟି କରିବା କାରଣ କଣ?
କିଏ କହିଲା ଦେଇନି?
କଣ ଦେଇଛ?
କୋଉ କହିଲା ଦେଇନି ବୋଲି? ଥାନାରେ ଦେଇଛି, ଏ ଥାନାରେ ଦେଇଛି, ଏ ଥାନାରେ।
ଗାଳି କରି ଯାଇଛନ୍ତି ନା କଣ?
ମୋ ପିଲାର ଦେଇଥିଲେ ଆଜ୍ଞା କେସ୍। ପିଲାର କେସ୍ ଦେବାରୁ ସେମାନେ କହିଲେ ଆଜ୍ଞା, ମୋ ପିଲାର କେସ୍ ଦେଇଛି।